ପୁଅଟି ସେଦିନ ଆଉ ଫେରିନଥିଲା। ଗୋଟିଏ ଝିଅ ସହରରେ ଭଡ଼ା ଘରେ ରହୁଥିଲା। ଝିଅଟି ତାଙ୍କ ଗାଁରୁ ସେଠାକୁ ପଢ଼ିବାକୁ ଆସିଥିଲା। ସାନ ଭାଇ ମଧ୍ୟ ତାଙ୍କ ସହିତ ରହୁଥିଲେ। ଝିଅଟି ଇଞ୍ଜିନିୟରିଂ କରୁଥିଲେ ଏବଂ ତାଙ୍କ ଭାଇ ଦଶମରେ ପଢ଼ୁଥିଲେ। ତାଙ୍କ ଗାଁରେ ବିଦ୍ୟୁତ୍ ନଥିଲା। ତେଣୁ ତାଙ୍କ ପିତାମାତା ଉଭୟ ଭାଇ ଭଉଣୀଙ୍କୁ ସହରକୁ ଅଧ୍ୟୟନ ପାଇଁ ପଠାଇଲେ। ତାଙ୍କ ପିତାମାତା ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ଉଭୟ ଭାଇ ଓ ଭଉଣୀ ଅଧ୍ୟୟନ କରନ୍ତି ଏବଂ ସନ୍ଧ୍ୟାରେ ନିଜ ଘରକୁ ଆସନ୍ତି ଏବଂ ତା'ପରେ ଉଭୟ ଭାଇ ଓ ଭଉଣୀ ନିକଟସ୍ଥ ଏକ ପାର୍କରେ ବୁଲିବାକୁ ଯାଆନ୍ତି। ସେ ରହୁଥିବା ସ୍ଥାନରେ ଜଣେ ବାଳକ ମଧ୍ୟ ତାଙ୍କ ସାମ୍ନାରେ ଥିବା ଏକ କୋଠରୀରେ ରହୁଥିଲା, ଯିଏ ସେଠାରେ ଥିବା ଏକ କମ୍ପାନୀରେ କାମ କରୁଥିଲା। ସେହି ପିଲାଟି ଭଡ଼ା ନେଇ ଏକ ଘର ସେଠାରେ ରହିବାକୁ ଲାଗିଲା। ପିଲାଟି ପ୍ରତିଦିନ ସକାଳେ ନିଜ କାମକୁ ଯାଇ ସନ୍ଧ୍ୟାରେ ଫେରିବା। ପିଲାଟି ଜାଣିଥିଲା ଯେ ଦୁଇ ଭାଇ ଓ ଭଉଣୀ ତାଙ୍କ ବିପରୀତ କୋଠରୀରେ ରୁହନ୍ତି। ପୁଅଟି ସେହି ଝିଅ ସହିତ କଥା ହେବା ପାଇଁ ଅନେକ ଥର ଚେଷ୍ଟା କରିଥିଲା। କିନ୍ତୁ ସେହି ଝିଅଟି କୌଣସି ଉତ୍ତର ଦେଉନଥିଲା। ଏହି ଜିନିଷଟି ସେହିଦିନର, ଯେତେବେଳେ ରବିବାର ଥିଲା ଏବଂ ସେହି ଝିଅଟି ପୋଷାକ ଶୁଖାଇବା ପାଇଁ ଟେରାସକୁ ଯାଇଥିଲା। ସେହି ପିଲାଟି ମଧ୍ୟ ଟେରସରେ ବୁଲୁଥିଲା। ପୁଅଟି ଝିଅ ପାଖକୁ ଯାଇ କହିଲା, "ତୁମର ନାମ କ'ଣ? ଆପଣ କେଉଁଠାରୁ ଆସିଛନ୍ତି ଏବଂ ଆପଣ କ'ଣ କରନ୍ତି?" ଝିଅଟି ଉତ୍ତର ଦେଲା ନାହିଁ ଏବଂ ସିଧାସଳଖ ନିଜ କୋଠରୀକୁ ଚାଲିଗଲା। ଦିନେ ରାତିରେ ସେହି ଝିଅଟି ଅତ୍ୟଧିକ ଜ୍ୱରରେ ପୀଡ଼ିତ ଥିଲା ଏବଂ ତାଙ୍କ ଭାଇ ମଧ୍ୟ ବହୁତ ଡରିଯାଇଥିଲେ। ତା'ପରେ ତାଙ୍କ ଭାଇ ଯାଇ ତାଙ୍କ ପାଖରେ ରହୁଥିବା ବାଳକ ସହିତ କଥା ହୋଇ ମେଡ଼ିସିନ ଆଣିବାକୁ ଅନୁରୋଧ କରିଥିଲେ। ଏହାପରେ ବାଳକ ମେଡ଼ିସିନ ଆଣିଥିଲା ଏବଂ ଏହି ବାହାନାରେ ସେ ତାଙ୍କ କୋଠରୀକୁ ମଧ୍ୟ ଆସିପାରିଲା। ପୁଅଟି ଝିଅକୁ ମେଡ଼ିସିନ ଦେଇ କହିଲା, "ଯଦି ଅନ୍ୟ କୌଣସି କାମ ଅଛି, ତେବେ ନିଶ୍ଚିତ ଭାବରେ ମୋତେ କୁହ, ମୁଁ ତାହା କରିବି।" ଝିଅଟି କହିଲା, "ନା, ମୁଁ କରିପାରିବି।" ପିଲାଟି ଭାବିଲା ଯେ ଏହି ଝିଅଟି ଜ୍ୱରରେ ଅଛି ଏବଂ ରୋଷେଇ ମଧ୍ୟ କରିପାରିବ ନାହିଁ। ତେଣୁ ବାଳକଟି ବାହାରେ ଖାଦ୍ୟ ଅର୍ଡ଼ର କରି ଉଭୟ ଭାଇ ଭଉଣୀଙ୍କୁ ଖାଇବାକୁ ଦେଲେ। ଉଭୟ ଭାଇ ଓ ଭଉଣୀ ଖାଦ୍ୟ ଖାଇ ପୁଅକୁ ଧନ୍ୟବାଦ ଦେଇଥିଲେ। ଝିଅଟି
କହିଲା, "ଆମେ ଏଠାରେ କାହାକୁ ଜାଣିନାହୁଁ, ତେଣୁ ଆମେ କାହାକୁ କିଛି କହିପାରିଲୁ ନାହିଁ। ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ଏଠାରେ ମାତ୍ର କିଛି ମାସ ରହିଛୁ।" ପରଦିନ ପିଲାଟି ତାଙ୍କ କାମକୁ ଗଲା। ଝିଅଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବାକୁ ଲାଗିଲା। ଝିଅଟି ପୁଅ ପାଇଁ ମଧ୍ୟ କିଛି ଖାଦ୍ୟ ରାନ୍ଧିଲା, ଯାହାଫଳରେ ପୁଅଟି ମଧ୍ୟ ଖୁସି ହେଲା। ସନ୍ଧ୍ୟାରେ ପୁଅ ଘରକୁ ଆସିବା ପରେ ଝିଅଟି କହିଲା, "ଖାଇବାକୁ ଆପଣ କିଛି ଆଣିବେ ନାହିଁ, ମୁଁ ଆପଣଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିଦେଇଛି।" ଏହା ଶୁଣି ପୁଅଟି କହିଲା, "ଏହାର କୌଣସି ଆବଶ୍ୟକତା ନଥିଲା।" ଝିଅଟି କହିଲା, "ନା, ମୁଁ ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲି, ତେଣୁ ମୁଁ ଭାବିଲି ଆପଣଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିଦେବି।" ଏହା ଶୁଣି ପୁଅଟି ମଧ୍ୟ ମନେ ମନେ ବହୁତ ଖୁସି ହୋଇଗଲା। ଏହାପରେ ପୁଅଟି ଏବଂ ଦୁଇ ଭାଇ ଭଉଣୀ ଏକାଠି ବସି ରାତ୍ରି ଭୋଜନ କରି ବହୁତ ସାରା କଥାବାର୍ତ୍ତା କଲେ। ଝିଅଟି କହିଲା, "ଆମେ ଆମର ଅଧ୍ୟୟନ ପାଇଁ ଏଠାକୁ ଆସିଛୁ। ମୁଁ ଇଞ୍ଜିନିୟରିଂ କରେ ଏବଂ ମୋ ଭାଇ ଦଶମ ଶ୍ରେଣୀରେ ପଢ଼େ। ତୁମେ କ'ଣ ପାଇଁ ଆସିଛ?" ପିଲାଟି କହିଲା, "ମୁଁ ଯେଉଁ କମ୍ପାନୀରେ କାମ କରୁଛି, ସେଥିପାଇଁ ସେହି କାମରେ ମୁଁ ଏଠାକୁ କିଛି ଦିନ ପାଇଁ ଆସିଛି।" ଏହା କିଛି ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ଧୀରେ ଧୀରେ ସେହି ପୁଅ ପାଇଁ ଝିଅର ମନରେ ପ୍ରେମ ଜାଗ୍ରତ ହେବାକୁ ଲାଗିଲା। ଝିଅଟି ଏ ବିଷୟରେ ଜାଣିନଥିଲା। ବର୍ତ୍ତମାନ ସନ୍ଧ୍ୟାରେ ପିଲାଟି ପ୍ରତିଦିନ ସେମାନଙ୍କ ପାଖରେ ଖାଦ୍ୟ ଖାଇବା ପାଇଁ ପହଞ୍ଚି ଯାଉଥିଲା ଏବଂ ଯେତେବେଳେ ସେମାନଙ୍କର କିଛି ଅତ୍ୟାବଶ୍ୟକ ଜିନିଷ ଦରକାର ପଡ଼େ, ସେ ଆଣିଦେଉଥିଲେ। ବନ୍ଧୁତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ହଠାତ୍ ଦିନେ ଆଉ ସେହି ପୁଅ ଫେରିନଥିଲା ଏବଂ ଝିଅଟି ତାଙ୍କୁ ଅପେକ୍ଷା କଲା। ପରଦିନ ସକାଳେ ଯେତେବେଳେ ଝିଅଟି ତାଙ୍କ କୋଠରୀର କବାଟ ବାଡ଼େଇଲା, କୌଣସି ଉତ୍ତର ମିଳିଲା ନାହିଁ। ପିଲାଟି କ'ଣ ପାଇଁ ଆସୁନି ଭାବି ସେ ଦିନସାରା ଅପେକ୍ଷା କରିବା ପରେ ମଧ୍ୟ ପୁଅଟି ଆସିନଥିଲା। ଯେତେବେଳେ ଝିଅଟି ଘର ମାଲିକଙ୍କ ସହ କଥା ହେଲା, ବିପରୀତ ଘରେ ରହୁଥିବା ସେହି ବ୍ୟକ୍ତି ଜଣକ କାଲି ଦିନଠାରୁ ଆସିନାହାନ୍ତି। ଆପଣ ଜାଣିଛନ୍ତି କି ସେ କେଉଁଠାକୁ ଯାଇଛନ୍ତି? ସେ କେଉଁଠାରେ ଅଛନ୍ତି? ତାପରେ ଘର ମାଲିକ କହିଥିଲେ, ସେ ନିଜ ସହରକୁ ଚାଲିଗଲେ ଏବଂ ସେ 2-3 ଦିନ ପୂର୍ବରୁ ମୋତେ ଚାବି ଦେବାକୁ ଆସିଥିଲେ ଏବଂ କହିଥିଲେ ଯେ ସେ ଅନ୍ୟ ଏକ କମ୍ପାନୀରେ ଚାକିରି ପାଇଛନ୍ତି। ବର୍ତ୍ତମାନ ଯେତେବେଳେ ଝିଅଟି ହୃଦୟଙ୍ଗମ କରିବାକୁ ଲାଗିଲା ଏବଂ ସେହି ପୁଅର ଆବଶ୍ୟକତା ଅନୁଭବ କଲା, ଆଜି ସେ ତାଙ୍କୁ କିଛି ନ କହି ଚାଲିଗଲା। କିଛି ଲୋକ ଆମ ଜୀବନରେ ଏପରି ଯନ୍ତ୍ରଣା ଦିଅନ୍ତି, ଯାହା ଉପଶମ କରିବା ଅତ୍ୟନ୍ତ କଷ୍ଟକର। ଆଜି 2 ବର୍ଷ ବିତିଗଲାଣି, ତଥାପି ସେ ଆଉ ଫେରିନଥିଲେ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।